ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁମାନେ ଅଖୋଜା ଅଲୋଡ଼ା ହେଉଥିଲେ, ସେମାନେ ମଧ୍ୟ ସେବା ଦେଉଛନ୍ତି। ନିଜ ଜୀବନକୁ ବିପନ୍ନ କରି କୋଭିଡ଼ ସମୟରେ ସେମାନେ କାମ କରୁଥିଲେ। ଅନ୍ୟ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହୁଏ, ଯେତେବେଳେ ଲୋକେ ପଦାକୁ ନ ବାହାରନ୍ତି, ସେତେବେଳେ ଗଣମାଧ୍ୟମ ପ୍ରତିନିଧି ବାହାରନ୍ତି ଲୋକଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ। ଯେଉଁ ଅଭିନବ କାର୍ଯ୍ୟକ୍ରମ ଭିତରେ ମୁଁ ଯେମିତି କହିଲି, ଯେଉଁ ଆମ କୀର୍ତ୍ତିରାଜି ଅଛି, ଧର୍ମପୀଠ ଅଛି, ଯାହାର ସୁରକ୍ଷା ଏବଂ ଆହୁରି ଉନ୍ନତିକରଣ ପାଇଁ ଉଦ୍ୟମ ହେଉଛି, ଠିକ୍ ସେଇଭଳି ଭାବରେ ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁମାନେ ଅଖୋଜା ଅଲୋଡ଼ା ହେଉଥିଲେ, ସେମାନେ ମଧ୍ୟ ସେବା ଦେଉଛନ୍ତି। ନିଜ ଜୀବନକୁ ବିପନ୍ନ କରି କୋଭିଡ଼ ସମୟରେ ସେମାନେ କାମ କରୁଥିଲେ। ଅନ୍ୟ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହୁଏ, ଯେତେବେଳେ ଲୋକେ ପଦାକୁ ନ ବାହାରନ୍ତି, ସେତେବେଳେ ଗଣମାଧ୍ୟମ ପ୍ରତିନିଧି ବାହାରନ୍ତି ଲୋକଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ। ସେକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଗୋଟେ ନୂଆ ଅଭିନବ କାର୍ଯ୍ୟକ୍ରମ ହେଲା ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ବୀମା, ତାକୁ 5 ଲକ୍ଷ ଟଙ୍କାକୁ ବଢ଼େଇଛନ୍ତି। ଆଗାମୀ ଦିନରେ ମଧ୍ୟ ସୁରକ୍ଷା ପାଇଁ ନୂଆ ଆଇନ ଆସିବାର ସମ୍ଭାବନା ଅଛି। ସବୁ ଦୃଷ୍ଟିରୁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ କାର୍ଯ୍ୟକ୍ଷମ କରିବା ପାଇଁ ଯାହା ଯାହା ଆବଶ୍ୟକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଏ ସରକାର ସେତିକି କାର୍ଯ୍ୟକ୍ରମ ନେଉଛନ୍ତି। ଭାବୁଛି ଆକୁ ସମସ୍ତେ ସବୁ ଦୃଷ୍ଟିରୁ ସ୍ୱାଗତ କରିବେ।